ଯେହେତୁ ହେମା ମାଲିନୀ ତା ମାନେ ଧର୍ମେନ୍ଦ୍ର ପୂର୍ବରୁ ପ୍ରକାଶ କୌରଙ୍କୁ ବାହା ହେଇଥିଲେ, ଯେ ଧର୍ମେନ୍ଦ୍ର ତାଙ୍କର ଯେଉଁ ପୁଅ ବବି ଦେଓଲ, ସନି ଦେଓଲ, ଆହୁରି ତାର ଚାରି ଜଣଙ୍କ ସେ ହେଉଛନ୍ତି ତାଙ୍କର ମା। ଯେତେବେଳେ ୟାଙ୍କର ପ୍ରେମ ହେଲା, ସେ ତାକୁ ବାହା ହେଲେ, ସେତେବେଳେ ସିଏ ଗୋଟେ ମୁସଲମାନ ଧର୍ମ ପରିବର୍ତ୍ତନକୁ କନଭର୍ଟ ହେଇକି ସେ ବାହା ହେଇଥିଲେ। ବିଜେପି ସରକାରରେ ଯିଏ ମୁସଲମାନ ହେଇଥିବ, ସିଏ କ'ଣ ମନ୍ଦିରକୁ ପଶିଯିବ ନା କ'ଣ? ଯିଏ ଆପଣଙ୍କ ସରକାର ଅଛନ୍ତି ବିଜେପିରେ, ହେମା ମାଳିନୀ ସାଂସଦ ଅଛନ୍ତି ବୋଲି ସିଏ କ'ଣ ଯାଇକି ମନ୍ଦିର ଭିତରେ ପଶିବେ? ଯଦି ହେମା ମାଲିନୀ ପଶିବେ କହୁଛନ୍ତି ହିନ୍ଦୁ, ତାହେଲେ ସେ ହିନ୍ଦୁ କେବେଠୁ ହିନ୍ଦୁ ଧର୍ମ ଗ୍ରହଣ କଲେ? କାହିଁକିନା ସେ ତ ମୁସଲମାନ ହେଇଥିଲେ ହେମା ଧର୍ମେନ୍ଦ୍ରକୁ ବାହା ହେଇକି, ତେଣୁ ମୁସଲମାନ ଧର୍ମ ଗ୍ରହଣ କରିଥିଲେ, ସେ କେମିତି ପଶିଲେ? ନାଇଁ, ସମ୍ବିତ ପାତ୍ର କ'ଣ ନିଜେ ଭଗବାନ ନା କ'ଣ, ନା ଓଡ଼ିଶାର ସର୍ବେସର୍ବା? ସମ୍ବିତ ପାତ୍ର ଜଣେ ସାଂସଦ, ତାଙ୍କୁ ଆମେ ସମର୍ଥନ କରୁ, ମାତ୍ର ତାଙ୍କୁ ଏଭଳି କଥାରେ ଆମେ ସମର୍ଥନ କରିପାରିବୁ ନାହିଁ। ନା, ନରେନ୍ଦ୍ର ମୋଦି ଜଗନ୍ନାଥ ବଡ଼, ନରେନ୍ଦ୍ର ମୋଦି ସିଏ ତ ଜଗନ୍ନାଥ ହେଇଗଲେ। ଆଉ ଏଠି ଆମର କିଏ ଗୋଟେ କହୁଥିଲା, ଏଇ ଯେଉଁ ପ୍ରତାପ ଦେବ ଜଗନ୍ନାଥ ହେଉଛନ୍ତି ଆମର ନବୀନ ବାବୁ, ଆଉ ନବୀନ ବାବୁଙ୍କ ସମୟରେ ପାଣ୍ଡିଆନ ନେଇକି କାମିଆ ଜାନିକୁ ଅରୁଆ, ମାନେ ଏଇ ଯେଉଁ କ'ଣ ତା ନା, ଇଏ କଦଳୀ ପତ୍ରରେ ଅରୁଆ ଭାତ କହୁଥିଲେ। ଇଏ କ'ଣ ଯେଉଁମାନେ ରାଜନୀତିରେ ଯିବେ, ଯାହାର ପାୱାର ଆସିବ, ସିଏ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯାହାକୁ ନାହିଁ ତା ପୁରେଇ ଦେବେ? ସିଏ ତ ଆହୁରି କେତେ କ'ଣ କରିଦେଉଥିବେ। ଏଇ ମାନେ ବିଧର୍ମୀମାନଙ୍କୁ ବା ଯେଉଁମାନେ ଆମେ ଯାହାକୁ କହୁଛନ୍ତି ଅନ୍ୟ ଜାତିର ଲୋକମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ସେ ପର୍ଯ୍ୟନ୍ତ ହେମା ମାଳିନୀ ଅପେକ୍ଷା କଲେ ନାହିଁ ରଥଯାତ୍ରାରେ ଦର୍ଶନ କରିବା ପାଇଁ, ରଥରେ ଦିଅଙ୍କୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ପ୍ରଥମତଃ ହେମା ମାଳିନୀ ଯିବା ପୂର୍ବରୁ, ମନ୍ଦିର ଯିବା ପୂର୍ବରୁ ସିଏ କ'ଣ ତାଙ୍କ ଧର୍ମ ଚେଞ୍ଜ କରିଛନ୍ତି କି? ଯେତେବେଳେ ସିଏ ଧର୍ମେନ୍ଦ୍ରକୁ ଦ୍ୱିତୀୟ ବିବାହ କଲେ, ସେତେବେଳେ ସେ ମୁସଲମାନ ହେଇକି ବିବାହ କରିଥିଲେ। କାହିଁକିନା ମୁସଲମାନଙ୍କ ତାଙ୍କ ପରମ୍ପରାର ଅଛି ଚାରିଟି ବିବାହ କରିପାରିବେ। ଯେହେତୁ ହେମା ମାଲିନୀ ତା ମାନେ ଧର୍ମେନ୍ଦ୍ର ପୂର୍ବରୁ ପ୍ରକାଶ କୌରଙ୍କୁ ବାହା ହେଇଥିଲେ, ଯେ ଧର୍ମେନ୍ଦ୍ର ତାଙ୍କର ଯେଉଁ ପୁଅ ବବି ଦେଓଲ, ସନି ଦେଓଲ, ଆହୁରି ତାର ଚାରି ଜଣଙ୍କ ସେ ହେଉଛନ୍ତି ତାଙ୍କର ମା। ଯେତେବେଳେ ୟାଙ୍କର ପ୍ରେମ ହେଲା, ସେ ତାକୁ ବାହା ହେଲେ, ସେତେବେଳେ ସିଏ ଗୋଟେ ମୁସଲମାନ ଧର୍ମ ପରିବର୍ତ୍ତନକୁ କନଭର୍ଟ ହେଇକି ସେ ବାହା ହେଇଥିଲେ। ଆଚ୍ଛା, ପାଖାପାଖି 79-80 ମସିହା ସମୟରେ ବୋଧହୁଏ ସିଏ ବାହା ହେଇଥିଲେ। କିନ୍ତୁ ତାପରେ ତ ସିଏ ପୁଣି ପୁନର୍ବାର ହିନ୍ଦୁ ଧର୍ମକୁ ଆସିନାହାନ୍ତି ହେମା ମାଳିନୀ ଆଉ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଆମ ପ୍ରିୟ ଲୋକ ବୋଲି, ହେମା ମାଳିନୀ ଆମର ପ୍ରିୟ ଲୋକ ବୋଲି, ଆମ ପ୍ରିୟ ଫିଲ୍ମ ଷ୍ଟାର ବୋଲି ସେ କ'ଣ ଆମ ମନ୍ଦିରରେ ପଶିବ ନା କ'ଣ? ଯେ ପ୍ରଶ୍ନ ଉଠୁଛି ଏଠି, ବିଜେପି ସରକାରରେ ଯିଏ ମୁସଲମାନ ହେଇଥିବ, ସିଏ କ'ଣ ମନ୍ଦିରକୁ ପଶିଯିବ ନା କ'ଣ? ଯିଏ ଆପଣଙ୍କ ସରକାର ଅଛନ୍ତି ବିଜେପିରେ, ହେମା ମାଳିନୀ ସାଂସଦ ଅଛନ୍ତି ବୋଲି ସିଏ କ'ଣ ଯାଇକି ମନ୍ଦିର ଭିତରେ ପଶିବେ? ଇଏ ଆଇନ କେବେଠାରୁ ବିଜେପି କଲାଣି ତାର ମନେ ମନେ? ତେଣୁ ବିଜେପି ବର୍ତ୍ତମାନ ସତର୍କ କରିବା ହେବା କଥା ଯେ ଯେଉଁମାନେ ବିଧର୍ମୀମାନେ, ସେମାନେ କେମିତି ଆମ ଯେଉଁ ଆସ୍ଥା ବିଶ୍ୱାସର କେନ୍ଦ୍ରବିନ୍ଦୁ, ଯେଉଁଠି ସାରା ଚାରିଟି ଧାମ ଭିତରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ କୁହାଯାଏ, ତା ଭିତରକୁ ଅଣ ଓଡ଼ିଆ ମାନେ ଅଣ ହିନ୍ଦୁ ପ୍ରବେଶ ନିଷେଧ, ତା ଭିତରେ ହେମା ମାଳିନୀ କେମିତି ପଶିବେ? ଆଉ ଯଦି ହେମା ମାଲିନୀ ପଶିବେ କହୁଛନ୍ତି ହିନ୍ଦୁ, ତାହେଲେ ସେ ହିନ୍ଦୁ କେବେଠୁ ହିନ୍ଦୁ ଧର୍ମ ଗ୍ରହଣ କଲେ? କାହିଁକିନା ସେ ତ ମୁସଲମାନ ହେଇଥିଲେ ହେମା ଧର୍ମେନ୍ଦ୍ରକୁ ବାହା ହେଇକି, ତେଣୁ ମୁସଲମାନ ଧର୍ମ ଗ୍ରହଣ କରିଥିଲେ, ସେ କେମିତି ପଶିଲେ? ଆଉ ଯଦି ଯିବା ଦେଖିବା ଏଠି ଯେ ରାଜନୀତିରେ ଯିଏ ରହିଲା ପରେ ଯେଉଁ ପାର୍ଟି ଯାହା ପାୱାର ରହିଲେ ବା ସରକାର ରହିଲେ, ସିଏ ବର୍ତ୍ତମାନ ସେଇଭଳିଆ ବଡ଼ ବଡ଼ ଭୁଲ କରୁଛନ୍ତି, ଜଗନ୍ନାଥ ମନ୍ଦିରକୁ ପୁରେଇ ଦେଉଛନ୍ତି ଅଣହିନ୍ଦୁକୁ।
ସମ୍ବିତ ପାତ୍ର କୁଆଡ଼େ ତାଙ୍କ ଗାଡ଼ିରେ ଆଣିକି ଛାଡ଼ିଥିଲେ ବୋଲି କୁହାଯାଉଛି।
ନାଇଁ, ସମ୍ବିତ ପାତ୍ର କ'ଣ ନିଜେ ଭଗବାନ ନା କ'ଣ, ନା ଓଡ଼ିଶାର ସର୍ବେସର୍ବା? ସମ୍ବିତ ପାତ୍ର ଜଣେ ସାଂସଦ, ତାଙ୍କୁ ଆମେ ସମର୍ଥନ କରୁ, ମାତ୍ର ତାଙ୍କୁ ଏଭଳି କଥାରେ ଆମେ ସମର୍ଥନ କରିପାରିବୁ ନାହିଁ। ଯେତେବେଳେ ସିଏ ହେମା ମାଳିନୀକି ଆଣିକି ପୁରା, ସମ୍ବିତ ପାତ୍ର ତ ଆମର ବହୁତ ବଡ଼ କୁହାଳିଆ ନେତା, ଆମ ଭାରତବର୍ଷରେ ତାଙ୍କ ଭଳି ଜଣେ ସ୍ପିଚ୍ ଦେଉଥିବା ଡିବେଟ୍ରେ ମୁଁ ଭାବୁଛି ଜଣେ ବିଚକ୍ଷଣ ଲୋକ, ଭଲ ଲୋକ, ଆମେ ତାଙ୍କୁ ସମର୍ଥନ କରୁ ବହୁ କଥାରେ। ମାତ୍ର ସିଏ ସମ୍ବିତ ପାତ୍ରଙ୍କ ପାଖରୁ ଏଭଳି ଭୁଲ କେମିତି ହେଲା? ସମ୍ବିତ ପାତ୍ର ଯେତେବେଳେ ତାଙ୍କୁ ନେଇକି ଆଉଛନ୍ତି, ହେମା ମାଳିନୀକି ପଚାରିଲେନି, ତମେ ହିନ୍ଦୁ ଧର୍ମକୁ ଫେରିଲେ କେବେ? ହିନ୍ଦୁ ଧର୍ମକୁ ଫେରିଛନ୍ତି କି? ହିନ୍ଦୁ ଧର୍ମକୁ ନ ଫେରି ତମେ ମୁସଲମାନ ଧର୍ମରେ ବର୍ତ୍ତମାନ ହେମା ମାଳିନୀ ଅଛନ୍ତି, ତାକୁ ନେଇକି ସମ୍ବିତ ପାତ୍ର ଯେଉଁ ପୁରେଇଲେ, ସମ୍ବିତ ପାତ୍ର ଗୋଟେ ଘୋର ପାପ କରିଛନ୍ତି। ନା, ନରେନ୍ଦ୍ର ମୋଦି ଜଗନ୍ନାଥ ବଡ଼, ନରେନ୍ଦ୍ର ମୋଦି ସିଏ ତ ଜଗନ୍ନାଥ ହେଇଗଲେ। ଆଉ ଏଠି ଆମର କିଏ ଗୋଟେ କହୁଥିଲା, ଏଇ ଯେଉଁ ପ୍ରତାପ ଦେବ ଜଗନ୍ନାଥ ହେଉଛନ୍ତି ଆମର ନବୀନ ବାବୁ, ଆଉ ନବୀନ ବାବୁଙ୍କ ସମୟରେ ପାଣ୍ଡିଆନ ନେଇକି କାମିଆ ଜାନିକୁ ଅରୁଆ, ମାନେ ଏଇ ଯେଉଁ କ'ଣ ତା ନା, ଇଏ କଦଳୀ ପତ୍ରରେ ଅରୁଆ ଭାତ କହୁଥିଲେ। ଇଏ କ'ଣ ଯେଉଁମାନେ ରାଜନୀତିରେ ଯିବେ, ଯାହାର ପାୱାର ଆସିବ, ସିଏ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯାହାକୁ ନାହିଁ ତା ପୁରେଇ ଦେବେ? ସିଏ ତ ଆହୁରି କେତେ କ'ଣ କରିଦେଉଥିବେ।
ଯେ ଏଠି କଥା ହେଉଛି ଯେ ଜଗନ୍ନାଥ ମନ୍ଦିରକୁ ଅଣ ଓଡ଼ିଆକୁ, ମାନେ ଅଣ ହିନ୍ଦୁକୁ ପ୍ରବେଶ ନିଷେଧ। ତେଣୁ ଜଗନ୍ନାଥ ରଥଯାତ୍ରାରେ 9 ଦିନ ଧରି ବାହାରକୁ ଯେଉଁ ଆସନ୍ତି, ଏଇ ମାନେ ବିଧର୍ମୀମାନଙ୍କୁ ବା ଯେଉଁମାନେ ଆମେ ଯାହାକୁ କହୁଛନ୍ତି ଅନ୍ୟ ଜାତିର ଲୋକମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ସେ ପର୍ଯ୍ୟନ୍ତ ହେମା ମାଳିନୀ ଅପେକ୍ଷା କଲେନି ରଥଯାତ୍ରାରେ ଦର୍ଶନ କରିବା ପାଇଁ, ରଥରେ ଦିଅଙ୍କୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ତମେ କେମିତି ଦେଇକି ତା ଭିତରେ ଜଗନ୍ନାଥଙ୍କୁ ପୁରେଇ ଦେଲ? ଆଉ ଏଠି ଆସିକି ସମସ୍ତେ ଆମେ ଗୋଟେ ଗରିବ ଲୋକଙ୍କ ପାଇଁ ଗୋଟେ ଆଇନ ଅଲଗା, ଆଉ ଗୋଟେ ଧନୀ ଲୋକଙ୍କ ପାଇଁ ଗୋଟେ ଆଇନ ଅଲଗା, ସାଧାରଣ ଜନତା ପାଇଁ ଗୋଟେ ଆଇନ ଅଲଗା, ରାଜନେତାମାନଙ୍କ ପାଇଁ ଗୋଟେ ଆଇନ ଅଲଗା। ଯଦି ଆମ ରାଜ୍ୟରେ କେହି ଜଣେ ମୁସଲମାନ ହିନ୍ଦୁ ଧର୍ମକୁ ମାନେ, ଜଗନ୍ନାଥଙ୍କୁ ମାନେ, ସିଏ ଦର୍ଶନ କରିପାରିବନି ଯାଇକି ମନ୍ଦିର ଭିତରେ।